ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି କରିଛି ଚାନ୍ଦି ମାଛ ପ୍ୟାନ୍ ଫ୍ରାଏ। ବହୁତ ସୁନ୍ଦର ହେଇଛି ଆଉ ଗୋଟା ମସଲା। ରେସିପିଟା ସମ୍ପୂର୍ଣ୍ଣ ଦେଖିବେ, ଆଦୌ ବି ସ୍କିପ୍ କରିବେନି। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଯଦି ନୂଆ କରି ଆସିଛନ୍ତି, ବେଲ୍କୁ ପ୍ରେସ୍ କରିବେ, ଯାହାଫଳରେ ସବୁଯାକ ନୋଟିଫିକେସନ୍ ପାଇପାରିବେ। ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଦେଖନ୍ତୁ, ଏମିତି ଡେକୋରେଟ୍ କରିଦେବା। ପିଆଜ, ଟମାଟୋ, ତାପରେ ପିଆଜ, ଟିକେ ଲେମ୍ବୁ, ଏମିତି କରି ଆମେ ଡେକୋରେଟ୍ କରିଦେବା। ତାପରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା। ତା ମଜା ସମ୍ପୂର୍ଣ୍ଣ ନିଆରା। ଆପଣ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ମସଲା ତା ଭିତରେ ନା ଭରି ଭରି ଆସୁଛି, କୌଣସି ମସଲା ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁମାନେ ଗ୍ୟାଷ୍ଟ୍ରିକ୍ ଅଛି, ଯେଉଁମାନେ ମସଲା ଖାଇବାକୁ ବେଶୀ ଭଲ ପାଆନ୍ତି ନାହିଁ, ସୋରିଷ ମସଲା, ସେମାନେ ଏଇ ରେସିପିଟା କରିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୋ ବାପା କରିକି ଦେଇଥିଲେ ମୋ ବୋଉକୁ, ସେଇ ରେସିପିଟା ମୁଁ ଆଜି କରୁଛି, ଯେଉଁଟାକି ମୋ ପିଲାମାନେ ଭଲ ପାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସ୍ମୁଥ୍, ଆଉ ମସଲା ଆଉ ଫ୍ଲେଭର୍ ତା ଭିତରେ ଭରି ଭରି ପୁରା ଆସୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫାଷ୍ଟ ନେଇଯିବା ଆମେ ଚାନ୍ଦି ମାଛ। ଏମିତି ସବୁ କର ମଝି ସାଇଜ୍ରେ ସବୁ ଏମିତି କଟ୍ କରିଦେବା। ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ତାପରେ ନେଇଯିବା ଗୋଟେ ବାଉଲ୍। ବାଉଲରେ ଦେବା ଲୁଣ, ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ, ଆଉ ଗୋଟେ ଚାମଚ ସୋରିଷ ତେଲ, 2 ଚାମଚ ସୋରିଷ ତେଲ। ତାକୁ ଭଲ ଭାବରେ ଆମେ ହାତରେ ଗୋଳେଇବା। ଆଉ ଟିକେ ଲେମ୍ବୁ। ଭଲ ଭାବରେ ଗୋଳେଇବା। ଯଦି ଲେମ୍ବୁ ମାନେ ମଞ୍ଜି ପଡ଼ିଛି ତ ଆପଣ କାଢ଼ିଦେବେ। ତାପରେ ମାଛକୁ ଆମେ ଏମିତି ତା ସାଇଡ଼୍ରେ ସବୁ ଲଗେଇଦେବା। ଦେଖନ୍ତୁ, ଏଇ ସାଇଡ଼୍ ସବୁ ଏମିତି ମାଛରେ ଲଗେଇଦେବା। ଲଗେଇ ଦେଇକି ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଭଲ ଭାବରେ ଆମେ ଲଗେଇବା ମାଛରେ, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତା'ର ଇଏଟା ରହିବ ଆଉ ଅଲଣା ଲାଗିବନି। ଭଲ ଭାବରେ ଆପଣ ଗୋଳେଇକି ଲଗେଇବେ। ଦେଖନ୍ତୁ, ସବୁ ଯାକ ମାଛ ମୁଁ ଏମିତି ଲଗେଇ ଦେଇଛି, ସାଇଡ଼୍ କରି ରଖିଦେବା। ତାପରେ ମୁଁ ମସଲା ପାଇଁ ନେଇଛି। ମସଲା ପାଇଁ ନେବା ଶିଳ, ଆପଣ ଚାହିଁଲେ ଗ୍ରାଇଣ୍ଡର ଜାର୍ ନେଇପାରିବେ। ମୁଁ ଟିକେ ଜିରା ଗୋଟେ ଚାମଚ, ଟିକେ ଅଦା, କଞ୍ଚା ଲଙ୍କା 2ଟା। ଦେଖନ୍ତୁ, କଞ୍ଚା ଲଙ୍କା 2ଟା, ଆଉ କିଛି ବାଦାମ ନେଇଛି, କଞ୍ଚା ବାଦାମ, ଚିନା ବାଦାମ ଯେଉଁଟା, ଆଉ ଧନିଆ ପତ୍ର। ଆକୁ ମୁଁ ଶିଳରେ ବାଟି ଦେଉଛି। ଯେଉଁମାନଙ୍କର ଗ୍ୟାସ୍ ହୁଏ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଯିଏ ଖାଆନ୍ତି ନାହିଁ, ସୋରିଷ ଖାଆନ୍ତି ନାହିଁ, ପିଆଜ ରସୁଣ ଆଭଏଡ଼ କରନ୍ତି, ସେମାନେ ଏଇ ଟାଇପ୍ର କରିକି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଆଉ ଆପଣଙ୍କୁ ସୋରିଷ କୌଣସି ମସଲା ଦରକାର ହେବ ନାହିଁ। ଏଇ ଟାଇପ୍ର ନିଶ୍ଚିତ କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏମିତି ସବୁ ବାଟି ଦେଉଛି। ଶିଳ ବାଟଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ବାଟୁଛି। ଆପଣଙ୍କୁ ଯଦି ଜାର୍ରେ, ଆପଣ ଗ୍ରାଇଣ୍ଡର ଜାର୍ରେ ବି ବାଟି ପାରିବେ, ଗ୍ରାଇଣ୍ଡରରେ ବାଟି ପାରିବେ। ଦେଖନ୍ତୁ, ଏମିତି ସବୁ ବାଟିଦେବା ଭଲ ଭାବରେ। ଯେମିତି ଦେଖନ୍ତୁ ଚିକଣ ହେଇଗଲାଣି, ଗୋଟେ ଥରକରେ ବି ସବୁ ଚିକଣ ହେଇଯାଉଛି। ଥରେ ଆପଣ ଟ୍ରାଏ କରନ୍ତୁ, 10 ଥର ଆପଣଙ୍କୁ କରିବାକୁ ଇଚ୍ଛା ହେବ ଏଇ ଟାଇପ୍ର। ଦେଖନ୍ତୁ, ବର୍ତ୍ତମାନ ବାଟି ହେଇଗଲା। ତାପରେ ଆମେ ମସଲା ଯାକ ସବୁ ସାଇଡ଼୍ରେ ରଖି ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବା। ଆଉ ଧନିଆ ପତ୍ର ଆର ଯେଉଁ ଫ୍ଲେଭର୍ ନା, ବର୍ତ୍ତମାନ ଧନିଆ ପତ୍ର ସିଜିନ୍ ଅନୁସାରେ ଆପଣ ଏଇଟା କରନ୍ତୁ ଏଇ ଟାଇପ୍ର। ତାପରେ ମୁଁ ନେଇଯାଇଛି ହେମଦସ୍ତା ପାହାର।
ଆଉ କିଛି ରସୁଣ। ଆପଣ ମାଛ ଦେଖି କମ୍ ବେଶୀ କରିପାରିବେ। ଯଦି ଅଧିକା ମାଛ ଥିବ, ତାହେଲେ ଅଧିକା ଟିକେ ରସୁଣ ଦେବେ। ଏମିତି ଛେଚିଦେବା, ବହୁତ ଭଲ ଭାବରେ ଛେଚିଦେବା। ଦେଖିବେ ନା, ଯେମିତି ପୋଡ଼ା ମାଛ ଯେମିତି ସ୍ମୋକି ଗୋଟେ ଫ୍ଲେଭର ବାସ୍ନା ଆସିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏମିତି ଆମର ଭାଜିକି ରଖିଦେବା। ଯେଉଁ ବାଉଲରେ ଆମେ ମାଛ ଗୋଳେଇଥିଲେ, ସେଇ ବାଉଲଟା କାଢ଼ିଦେବା। ତାର ଯେଉଁ ମସଲା ବାଟିଥିଲେ, ସେ ମସଲାଟା ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଆଉ କିଛି ଦହି ଦେଲି, 2 ଚାମଚ ଦହି ଦେଇଛି। ଲୁଣ କାହିଁକି, ଆଉ ଯେଉଁ ଆମେ ମାଛ ଦେଇଥିଲେ ଆଉ ଏ ମସଲା ଲାଗିବ, ଟିକେ ଲୁଣ ଲାଗିବ, ଅଲଣା ଲାଗିବ, ସେଥିପାଇଁକି ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଗରମ ମସଲା ଦେବା, ଟିକେ ଚାଟ୍ ମସଲା ଦେବା। ସୋରିଷ ତେଲ 1 ଚାମଚ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ତାପରେ ମାଛକୁ ଆଣିକି ସବୁ ଏମିତି ଲଗେଇଦେବା। ଭଲ ଭାବରେ ଯେମିତି ମସଲା ତା ଭିତରେ ଭରିବ। ଦେଖନ୍ତୁ, ଏମିତି ଗାଲିକି କାଢ଼ିକି ଏମିତି ଦେଇଦେବେ। ଚାରିପଟ ଯାକ ମସଲାକୁ ଭିତରକୁ ଆପଣ ଦେଇଦେବେ ହାତରେ। ଦେଖନ୍ତୁ, ଏମିତି ଭଲ ଭାବରେ ଦେବା। ଯେଉଁ ରସୁଣଟା ଛେଚିଥିଲେ, ସେ ରସୁଣ ଛେଚା ବି ଦେବା। କିନ୍ତୁ ଆ ଦେହରେ ସବୁ ମସଲା ଦେଇସାରିଲା ପରେ, ଭରି ଆସିଲା ପରେ ଆମେ ରସୁଣ ପେଷ୍ଟଟା ଦେବା। ଦେଖନ୍ତୁ, ତାପରେ ଛେଚିଥିବା ରସୁଣ, ସେ ରସୁଣକୁ ଦେଇଦେବା। ତାକୁ ବି ଭଲ ଭାବରେ ଗୋଳେଇବା। ଗୋଳେଇକି ଆମେ 15 ମିନିଟ୍ ନହେଲେ ଅଧଘଣ୍ଟା ରଖିଦେବା ମାଛକୁ। ଦେଖନ୍ତୁ, ଏମିତି ଭଲ ଭାବରେ ମସଲା ଦେଇଦେବା। ଯେଉଁମାନେ ସୋରିଷ ମସଲା, ପିଆଜ, ରସୁଣ, ଅଦା ଏମିତି ସବୁ ଆଭଏଡ଼ କରୁଛନ୍ତି, ଆଉ ଗ୍ୟାସ୍ ପାଇଁ ଗ୍ୟାଷ୍ଟ୍ରିକ୍ ଯେକୌଣସି ପ୍ରୋବ୍ଲେମ୍ ଥିବ, ଆପଣ ଏଇ ଟାଇପ୍ର କରି ଖାଇପାରିବେ। ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ, ଟେଷ୍ଟ ତ ସମ୍ପୂର୍ଣ୍ଣ ନିଆରା। ଦେଖନ୍ତୁ, ଏମିତି ଗୋଳେଇକି ଆମେ ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ଘୋରେଇ ଦେବା। ଅଧଘଣ୍ଟା ଘୋରେଇ ଦେବା। ତାପରେ ଦେଖନ୍ତୁ, ମସଲା ସବୁ ମାଛରେ ପିଇଯାଇଛି ଭଲ ଭାବରେ। ତାପରେ ଗ୍ୟାସ୍ ଲଗାଇବା, ପ୍ୟାନ୍ ବସେଇବା। ପ୍ୟାନ୍ରେ 3-4 ଚାମଚ ତେଲ ଦେବା, ସୋରିଷ ତେଲ ଦେବା। ତେଲ ଯେମିତି ଗରମ ହେବ, ଦେଖନ୍ତୁ, ଏପଟ ସେପଟ କରିଦେବା। ତେଲ ଯେମିତି ଗରମ ହେବ, ଆମେ ମାଛ ଦେବା। ତେଲ ଯେମିତି ଧୂଆଁ ଉଠିବ, ଆପଣ ସେଇ ଟାଇମ୍ରେ ମାଛକୁ ଦେବେ। ତାପରେ ଆମେ କଭର ସାହାଯ୍ୟରେ ଘୋରେଇ ଦେବା। 5 ମିନିଟ୍ ପାଇଁ ଘୋରେଇ ଦେବା। ପୁରା ସିମ୍ ଆଞ୍ଚ, ପୁରା ଲୋ ଫ୍ଲେମ୍ କରିବେ, ହାଇ ଫ୍ଲେମ୍ ଦେବେ ନାହିଁ। ଦେଖନ୍ତୁ, 5 ମିନିଟ୍ ହେଲା ପରେ ଆମେ ସେପଟ ସାଇଡ଼୍କି ଚେଞ୍ଜ କରିଦେବା। ଗୋଟେ ଫାଳ ଆଉ ଗୋଟେ ଫାଳ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାସ୍ନା ତ ପୁରା ଭରି ଭରି ଆସୁଛି। ଏମିତି କରି ଆଉ 5 ମିନିଟ୍ ଘୋରେଇ ଦେବା। ଆଉ 5 ମିନିଟ୍ ଘୋରେଇ ସାରିଲା ପରେ ଆପଣ ଦେଖିବା, ଗୋଟେ ଫାଳ ହେଇଯାଇଥିଲା, ଆଉ ଗୋଟେ ଫାଳ ହେଇଛି ନା ନାହିଁ ଚେକ୍ କରିବା। ଆଉ ଟିକେ ହେଇନି।
ଆମେ ଦେଖିଲେ, ଆମେ ଏପଟ ସେପଟ କରିକି ଆମେ ଘୋରେଇ ଦେବା। ବହୁତ କମ୍ ତେଲରେ ଆଉ ବହୁତ କମ୍ ମସଲାରେ ସୁନ୍ଦର ଡିଶ୍ଟା ହେଇପାରିବ। ଆପଣ ନିହାତି କରନ୍ତୁ, ଆର ମଜା ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଦେଖିବା ହେଇଯାଇଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ପରଫେକ୍ଟ ମାଛ ହେଇଯାଇଛି। ଆକୁ କାଢ଼ିଦେବା। ବର୍ତ୍ତମାନ ମାଛ ହେଇଗଲା ରେଡ଼ି। ମୁଁ ଗୋଟେ ପୁଣି ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ଆର ଅନୁଭବ ଆପଣ କମେଣ୍ଟ, ରେସିପିଟା ଆପଣଙ୍କୁ କେମିତି ଲାଗିଲା ଏହାର ଅନୁଭବ ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଦେଖନ୍ତୁ, ଆଉ ଗୋଟେ ମାଛ ବି ଦୁଇଟା ଅଛି, ତାକୁ ବି ଏମିତି ଟାଇପ୍ର ଦେଇ ଫ୍ରାଏ କରିଦେବା। ବର୍ତ୍ତମାନ ରହୁଛି, ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।